ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏଥିସହିତ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 7 ଜଣଙ୍କର ପ୍ରାଣହାନି ହୋଇଛି। ସୁନ୍ଦରଗଡ଼ ତଳସରା ଥାନା ଶଙ୍କରାବାହାଲ ଗାଁରେ ହକି ମ୍ୟାଚ୍ ବେଳେ ବଜ୍ରାଘାତ ହୋଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁରେ ହକି ମ୍ୟାଚ୍ ଚାଲିଥିବା ବେଳେ ବର୍ଷା ହୋଇଥିଲା। ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ଖେଳାଳିମାନେ ଗଛ ତଳେ ଛିଡ଼ା ହୋଇଥିଲେ। ଏ ସମୟରେ ହୋଇଥିଲା ବଜ୍ରପାତ। ମୃତକଙ୍କ ଭିତରେ 2 ଭାଇ ରହିଥିବା ବେଳେ ଅନ୍ୟ ଜଣେ ସେ ଗାଁର ଯୁବକ। ଆହତମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ରବିନାରାୟଣ ତନ୍ତ୍ରୀ, ସୁମନ୍ତ ଗୌଡ଼ ଏବଂ ସୁଶାନ୍ତ ଗୌଡ଼।
ଖେଲିକିନା ସାରିଥିଲୁ ଆଉ ଗୋଟେ ଗଛରେ ତିରପାଲରେ 8-10ଟା ପିଲା ରହିଥିଲୁ ସେଠି ଉଡ଼ିକିନା। ଆଉ ଲାଇଟିଂ ଆସିଲା ଆଉ ସବୁ ଇଆଡ଼େ ସିଆଡ଼େ ପଡ଼ିଲୁ ଆଉ 3ଟା ଖରାପ ହେଇଗଲା ଆଉ 3 ଜଣ ଇଞ୍ଜର୍ଡ଼ ଅଛୁ। ଆଉ ପାଖରେ 1000 ପ୍ଲସ୍ ଥିଲେ, କିନ୍ତୁ ଯେଉଁଠି ଆମେ ଥିଲୁ ସେଠି 10ଟା କେତେ ଜଣ ଥିଲେ। ଆଉ
ଶଙ୍କରାବାହାଲ ଗାଁ ଟିମ୍ରେ ଖେଲୁଥିଲେ। ଆମ ଶାଗବାହାଲ ଗ୍ରାମ ପଞ୍ଚାୟତ ମଇଦାନରେ ସ୍କୁଲ ମାନେ ଖେଳଟା ହେଉଥିଲା। ସେ ହକି ଖେଲି ସାରିଲା ବାଦ ପିଲାମାନେ ଟିକେ ବର୍ଷା ହେଉଥିଲା ବେଲେ ଗଛ ଛାଇରେ ଖାଡ଼ା ହେଇଥିଲେ। ସେଇ ସମୟରେ ଚଡ଼କଟା ମାରିଲା। 7ରୁ 8ଟା ପିଲାକୁ ଚଡ଼କର ଝାଁସଟା ଲାଗିଲା ଆଉ 3ଟା ସ୍ପଟ୍ ଡେଥ୍ ହେଇଗଲେ ଆଉ 4ଟା ହସ୍ପିଟାଲ ଅଣା ହେଇଛି।
ସେପଟେ ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ମଧ୍ୟ ବଜ୍ରପାତ ଯୋଗୁଁ 3 ଜଣଙ୍କର ପ୍ରାଣହାନି ହୋଇଛି, ଯେଉଁଥିରେ ଜଣେ ଗୁରୁତରଙ୍କୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ସିମୁଳିଆ ଥାନା କହ୍ନେଇବିନ୍ଧା ଗାଁର ହରେକୃଷ୍ଣ ବେହେରା, ସୋର ବିଷ୍ଣୁପୁର ଗାଁର ରତିକାନ୍ତ ବେହେରା ଏବଂ କଟକ ଜିଲ୍ଲାର ପପୁନ। ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ତୁଟାପଡ଼ା ଗାଁରେ ବଜ୍ରପାତ ଯୋଗୁଁ ଲକ୍ଷ୍ମୀଧର ସାମଲଙ୍କର 3 ବଖରା ଘର ପୋଡ଼ି ଯାଇଥିବା ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ କାଳବୈଶାଖୀ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିଲା। ସେ ବଜ୍ରାଘାତରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଥାନା କେରକ ଗାଁର ରଶ୍ମିତା ମହନ୍ତଙ୍କର ମୃତ୍ୟୁ ହେଲା। ରାଉରକେଲା ସହରର ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଯାଇ ନିଖୋଜ ଘଟଣା ଆଉ ଦ୍ୱିତୀୟ ଦିନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ, କିନ୍ତୁ କାହାରିକୁ ଉଦ୍ଧାର କରିବାରେ ସକ୍ଷମ ହୋଇନାହାନ୍ତି ଟିମ୍। ଗତ 2 ତାରିଖ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ବେଳେ ଶନିବାର ରାତିରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଗଲା। ମୃତ ଯୁବକଙ୍କର ଶରୀର ଫୁଲି ଯାଇଥିବାରୁ ତାଙ୍କର ପରିଚୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପରିଚୟ ଜାଣିବା ପାଇଁ ରବିବାର ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଥିଲେ। ହେଲେ ପରିବାର ଲୋକେ ମୃତଦେହ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି। ଫଳରେ ମୃତଦେହଟି ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ପୁରୁଣା ରାସ୍ତା ବଦଳରେ ଆଉ ଏକ ରାସ୍ତାର ନାଳ ବାଟି ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଆଉ ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନନିହାର ଦେଇଛନ୍ତି ସୂଚନା।
ମୁଁ ଖୋଜିବା ପାଇଁ ଯାଇଥିଲି, ଆଗରେ 4 ଜଣ ଯାଇଥିଲେ, ତ ମୁଁ ଖୋଜିବା ପାଇଁ ଯାଇଥିଲି।
କ'ଣ ଦେଖିଥିଲ ତମେ?
ହଁ, ନାଇଁ, ଆମକୁ କହିଥିଲା କି କାମ ଯିବା ବୋଲିକିରି ରାସ୍ତା ଖୋଲିବା ପାଇଁ, ସେ ପାଇଁ ଯାଇଥିଲି ମୁଁ ଖୋଜିବା ପାଇଁ।
କ'ଣ ଦେଖିଥିଲ?
ସେ ମୁଁ ବି ବେହୋସ ହେଇଯାଇଥିଲି, ଖୋଜିବା ପାଇଁ ଯାଇଥିଲି।
ପ୍ରକୃତରେ ତ ସେମାନେ ବଞ୍ଚିଛନ୍ତି ନା ଡେଡ୍ ବଡି?
କି ବଚନ୍ତି ନାଇଁ ବଚନ୍ତି।
କ'ଣ ପାଇଁ ଯାଆନ୍ତି ପ୍ଲାଣ୍ଟ ଭିତରକୁ?
ତାମ୍ବାରେ କେବୁଲ
କ'ଣ କରନ୍ତି କେବୁଲ ଆଣିକି?
ବିକ୍ରି କରନ୍ତି।
ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି କୁଡୁମୁଲ୍ଲୁ ଗୁମାରେ ମାଓ କ୍ୟାମ୍ପ ଧ୍ୱଂସ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି। ଓର୍କେଲ ଥାନା ଅନ୍ତର୍ଗତ ବୟାପଡ଼ା ଓ ଟିକ୍ରାପଡ଼ା ଜଙ୍ଗଲ ଭିତରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇବା ପରେ ବିଏସ୍ଏଫ୍ ଯବାନ ଏକ ସ୍ପେଶାଲ ଅପରେସନରେ ବାହାରି ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପରେ 20ରୁ 30 ମାଓବାଦୀ ଥିବା ସୂଚନା ମିଳିଛି। କ୍ୟାମ୍ପ ଉପରେ ଚଢ଼ାଉ ନେଇ ପୂର୍ବରୁ ସୂଚନା ପାଇ ମାଓବାଦୀ ସବୁ ଖସି ପଳାଇଥିଲେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଦେଖି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଅନୁମାନ କରାଯାଇଛି।
କମେଣ୍ଟ ମରାକୁ କେନ୍ଦ୍ର କରି ଯୁବତୀଙ୍କର ଆତ୍ମହତ୍ୟା। ଖୋର୍ଦ୍ଧା ବାଲୁଗାଁ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯୁବତୀ ଜଣକ ଶୌଚ ପାଇଁ ଯାଇଥିବା ବେଳେ ପଡ଼ୋଶୀ ପ୍ରକାଶ ଦଳେଇ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ପ୍ରକାଶକୁ ଗିରଫ କରିଥିଲା ପୋଲିସ। ଏକ ମାସ ଜେଲରେ ରହିବା ପରେ ଜାମିନରେ ଆସିଥିଲା ପ୍ରକାଶ। ଘରେ କେହି ନଥିବାର ସୁଯୋଗ ନେଇ ସେ ପୁଣି ଥରେ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମର ଉଦ୍ୟମ କରିଥିଲା। ପରେ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିଲେ ବୋଲି ତାଙ୍କର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା ତାଙ୍କୁ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ମିଠୁ ଦଳେଇ, ପ୍ରକାଶ ଦଳେଇ ଆସିକିରି ମୋ ଝିଅର ଇଏ ଟଣା ଟଣା କଲା। ନାଭାଳ ଫାଣ୍ଡି ଏଫଆଇଆର କଲୁ, ନାଭାଳ ପୋଲିସ ଆସିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଏନକ୍ୱାରି କରିକି ନେଇଗଲେ। କେତେ ଦିନ ପରେ ସେ ଜେଲରୁ ଆସିଲା। କମେଣ୍ଟ ମାରିଲା ପରେ ଝିଅ ସେଠୁ ଯାଇକି ମୋତେ କହିଲା, ବାବା ବାବା, ମୁଁ କେତେ ଏମିତି ଭାଷା ସମ୍ଭାଳିବି? ଝିଅ ମଲା ସମୟରେ ବାବା ବାବା ମୋତେ ଫେର କହିଲା ବାଟରେ ଜଗି ରେପ୍ କରିବି ବୋଲି। ମୁଁ ସେଠୁ ଜାଣିକି ସୁସାଇଡ଼ କଲି। ଆଉ।
ମାସେ ତଳେ ଏମିତି କେସ୍ ହେଇଥିଲା, ଯାହାଫଳରେ ତାଙ୍କୁ ପୁଲିସର ଅବହେଳା ଯୋଗୁଁ ସେ ବେଲ୍ରେ ଆସିକିରି ପୁଣି ଥରେ ସେକେଣ୍ଡ ଟାଇମ୍ ଏମିତି କମେଣ୍ଟ ମରା କାଣ୍ଡ ହେଲା। ଜବରଦସ୍ତ ଦେଇକି ସେ ଘର ଭିତରେ ଆସିକିରି ଏଇସବୁ କାଣ୍ଡ କରିଛି ହେଲା ମାଛ, କାହିଁକିନା ଆମ ଝିଅ ମଲାବେଳେ ସେ କଥା କହିକିରି ମଲା। ଉଚିତ ଦଣ୍ଡ ବି ତାକୁ ମିଳାଯାଉ, ଏମିତି ଯେମିତି ଆଉ ସେକେଣ୍ଡ ଟାଇମ୍ କାହାକୁ ବି ନ ହଉ।
ଗୋଟେ କେସ୍ ହେଇକି ସେ ଫରୱାର୍ଡ଼ ହେଇଥିଲା ଏବଂ ୱାନ୍ ମନ୍ଥରୁ ଅଧିକା ସେ କଷ୍ଟଡ଼ିରେ ଥିଲା। ତ ରିଲିଜ୍ ହେଇଥିଲା ରିସେଣ୍ଟଲି। ରିସେଣ୍ଟଲି ରିଲିଜ୍ ହେଲା ପରେ ପୁଣି ଫର୍ଦର କମେଣ୍ଟ କରିଛି, ଯାହାଫଳରେ କି ସେ ଝିଅ ଭାରସାମ୍ୟ ହରାଇ ବିଷ ଖାଇ ଦେଇଥିଲା ବୋଲି ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା। ତାପରେ ସେ ତାକୁ ବାଲୁଗାଁ ନେଇଥିଲେ, ବାଲୁଗାଁରୁ ବ୍ରହ୍ମପୁର ନେଇଥିଲେ, ଯେଉଁଥିରେ କି ସେଠି ଏକ୍ସପାୟାର୍ଡ କରିଗଲା। ପୁଣି ଗୋଟେ ରିପୋର୍ଟ ସେ ଦେଇଛନ୍ତି, ଆଉ ସେଇଟା 306ରେ ଆମେ କେସ୍ ରେଜିଷ୍ଟ୍ରେସନ କରି ସେ ପିଲାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
କଟକ ଜିଲ୍ଲା ତିଗିରିଆ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ପଶ୍ଚିମେଶ୍ୱର ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି କୁନି ବେହେରା। ଆହତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଅନ୍ତର୍ଯାମୀ ବେହେରାଙ୍କର ଭାଇଙ୍କ ଶ୍ୱଶୁର ଅଧିକାରୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଆଉ ଦେଖିବା ପାଇଁ ଶଙ୍କରପୁର ନିକଟସ୍ଥ ତେନ୍ତୁଳିପାଟଣା ଗାଁକୁ ଏକ ଅଟୋ ଯୋଗେ ପରିବାରର 8 ଜଣ ସଦସ୍ୟ ଆସୁଥିଲେ। ଏ ସମୟରେ ଆଠଗଡ଼ ପଟୁ ଯାଉଥିବା ଏକ ହାଇୱା ଅଟୋକୁ ଧକ୍କା ଦେଲା, ଫଳରେ ଦୁର୍ଘଟଣା ହେଲା ଆଉ ଜଣଙ୍କର ମୃତ୍ୟୁ ହେଲା। ଆସିଲାଣି ବର୍ଷା, ସେପଟେ ମୁକୁଳା ପଡ଼ିଛି ନଦୀବନ୍ଧ। ଆଶଙ୍କା ଭିତରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁରବାସୀ। ବୈତରଣୀର କରାଳ ରୂପରେ ଥରହର ବାସିନ୍ଦା। ବନ୍ୟା ଆସିଲେ ବୁଡ଼ିଯାଏ ରାସ୍ତାଘାଟ, ସ୍କୁଲ ଆଉ ଘରଦ୍ୱାର। ନଦୀବନ୍ଧ ଚିନ୍ତାରେ ଏବେ ଚିନ୍ତିତ ଗାଁ ଲୋକ।
ବର୍ଷା ଦେଖିବା ମାତ୍ରେ ବଢ଼ିଯାଏ ଚିନ୍ତା। ନଦୀର ଆଁରେ ହୁଏତ ହଜିଯିବ ଗାଁ। କେଉଁଠି ବେକେ ପାଣି ତ କେଉଁଠି ଆଣ୍ଠୁଏ। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଆଇତପୁର ପଞ୍ଚାୟତର ରାଘବପୁର। ଗାଁବାସୀଙ୍କ ସବୁଠୁ ବଡ଼ ଚିନ୍ତା ଏହା ଯେ ବୈତରଣୀରେ ବନ୍ୟା ଆସିବା ମାତ୍ରେ ବୁଡ଼ିଯିବ ଗାଁ, ବୁଡ଼ିଯିବ ରାସ୍ତାଘାଟ, ସ୍କୁଲ ଓ ଘରଦ୍ୱାର। ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ନଦୀବନ୍ଧ। ବିଭିନ୍ନ ସ୍ଥାନରେ ପକାଯାଇଥିବା ବାଲିବସ୍ତା ବି ଫାଟିଗଲାଣି। ପ୍ରତିବର୍ଷ ଜୁଲାଇରୁ ଅକ୍ଟୋବର ଯାଏଁ ଲୋକେ ବନ୍ୟା ଆଶଙ୍କାରେ ରହିଥାନ୍ତି ରାତି ଉଜାଗର। ତେବେ ବିପଦ ସଂକୁଳ ବାଉଁଶ ପୋଲ ହିଁ ବାସିନ୍ଦାଙ୍କ ପାଇଁ ପାଲଟିଥାଏ ଭରସା।
ରାଘବପୁର ଗାଁ ବର୍ତ୍ତମାନ ସବୁଠୁ ପ୍ରଭାବିତ ଅଞ୍ଚଳ। ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। 15 ବର୍ଷ ହେଇଗଲାଣି, ନଦୀବନ୍ଧ ଉପରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ପଥର ବନ୍ଧରେ ପାଣି ପ୍ରବେଶ କରିଛି, ସେଇଠି ବି ଆମେ ଦେଇଛୁ, 5 ବର୍ଷ ପଳେଇଲାଣି, ତାର ବି କୌଣସି ପ୍ରଭାବ ନାହିଁ। ସରକାର ଏ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ଯେଉଁ ଚାଷ ଜମି ଗୁଡ଼ିକ ଆମେ ପାଳ ଜମି କରୁଛୁ ଏବଂ ପନିପରିବା ଫସଲ ଉତ୍ପନ୍ନ କରିକି ଲୋକ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଏ ବର୍ଷ ଯଦି ନଦୀ ବଢ଼ି ହୁଏ ତାହେଲେ ସେଇ ବାଲିଚର ହେଇଯିବ। ଯେ ଏଭଳି ପରିସ୍ଥିତିରେ ଆମକୁ ନ ପକାଇ ଭବିଷ୍ୟତରେ କିପରି ଆମମାନଙ୍କର ସୁବିଧା ହେବ ଏବଂ ଏଇ ନଦୀବନ୍ଧ କମ୍ପ୍ଲିଟ୍ ହେବ ଏବଂ ସାଧାରଣ ଲୋକମାନଙ୍କର ସୁବିଧା ପ୍ରତି ଦୃଷ୍ଟି ଦେବେ, ଏଇ କଥା ମୁଁ ଆଶା କରୁଛି।
ରାଘବପୁରଠାରୁ 2 କିଲୋମିଟର ଦୂର ଏମ୍ବାଙ୍କମେଣ୍ଟ ରୋଡ ଯାଏଁ ମୁକୁଳା ପଡ଼ିଛି ନଦୀବନ୍ଧ। ବର୍ଷା ଆସିବା ମାତ୍ରେ ରାଘବପୁର ସହିତ ରତକଣା, ନୂଆଗାଁ, ଅମୃତପୁର, ଆଇତପୁର, ମଧୁପୁର, ମଦରଙ୍ଗା ଆଦି ଗାଁର 5000 ଲୋକଙ୍କ ହଜିଯାଏ ନିଦ। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।
ସବୁ ଜମି ବୈତରଣୀର ପାଣିରେ ବାଲିଚର ହେଇଯାଉଛି। ଏଣୁ ସରକାର ଆ ପ୍ରତି ନଜର ଦେଉନାହାନ୍ତି। ଏଣୁ ଆମେ ଅନୁରୋଧ କରୁଛୁ, ଆକୁ ଯଦି ଏ ବର୍ଷ ନ କରିବେ ତାହେଲେ ଇଏ ଅଞ୍ଚଳ ଭାସିଯିବ ଏବଂ ବନ୍ୟା ଟୋଟାଲ ମାନେ ଜମି ବାଡ଼ି ବାଲିଚର ସବୁ ହେଇଯିବ।
ଆମେ ସେଟାକୁ ଲୋକାଲି ଟେକଅପ୍ କରିବା।
ଯଦି ହେବ, ସମ୍ଭବ ହେବ, ତାହେଲେ ଆମେ ଲୋକାଲି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା। ନହେଲେ ଆମେ ସ୍ପେଶାଲ ପ୍ରୋବ୍ଲେମଟାକୁ ଆମେ ରେଫର କରିବା କଲେକ୍ଟରଙ୍କ ମାଧ୍ୟମରେ, ସୋ that ସରକାରଙ୍କ ପାଖକୁ ଯାଉ, ସରକାର ତା ଉପରେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ନିଅନ୍ତୁ ଏବଂ ଯାହା ପ୍ରୋବ୍ଲେମ୍ ରହିଛି ତା'ର ସମାଧାନ କରିବାରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ।
ବନ୍ୟା ଭୟ ଆଇତିପୁର ପଞ୍ଚାୟତବାସୀଙ୍କ ସବୁଠୁ ବଡ଼ ଭୟ। ଅସମ୍ପୂର୍ଣ୍ଣ ନଦୀବନ୍ଧ ସମ୍ପୂର୍ଣ୍ଣ ହୋଇପାରିଲେ ଦୂର ହେବ ପଞ୍ଚାୟତବାସୀଙ୍କ ଦୁଃଖ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିନାୟକ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ ଆୟୋଜକ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟାଇଟଲ ବିଜୟୀ ହୋଇଛି। ମୁମ୍ବାଇରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଭାରତ କେନିଆକୁ 2-0 ଗୋଲରେ ପରାସ୍ତ କରିଛି। ଚମତ୍କାର ଫର୍ମରେ ଥିବା ଅଧିନାୟକ ଛେତ୍ରୀ ମ୍ୟାଚ୍ର ଅଷ୍ଟମ ଏବଂ 29ତମ ମିନିଟ୍ରେ ଦୁଇଟି ଯାକ ଗୋଲ ସ୍କୋର କରିଥିଲେ। ଅନ୍ତର୍ଜାତୀୟ ଗୋଲ ସଂଖ୍ୟାରେ ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସିଙ୍କ ସହିତ ସମକକ୍ଷ ହୋଇଛନ୍ତି ଛେତ୍ରୀ। ଉଭୟ ମେସି ଆଉ ଛେତ୍ରୀ ଏବେ 64 ଲେଖାଏଁ ଗୋଲ ଦେଇ ଅନ୍ତର୍ଜାତୀୟ ଫୁଟବଲରେ ସର୍ବାଧିକ ସଂଖ୍ୟକ ଗୋଲ ଦେବା ତାଲିକାରେ ଯୁଗ୍ମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଛେତ୍ରୀ 101 ମ୍ୟାଚ୍ରୁ 64 ଗୋଲ ଦେଇଛନ୍ତି। ଅନ୍ୟପକ୍ଷରେ ମେସି 124 ମ୍ୟାଚ୍ ଖେଳି 64 ଗୋଲ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ଛେତ୍ରୀ ତାଙ୍କ ଆଗରେ ରହିବେ ପର୍ତ୍ତୁଗାଲ ତାରକା କ୍ରିଷ୍ଟିଆନ ରୋନାଲ୍ଡୋ। 150 ମ୍ୟାଚ୍ରୁ 81 ଗୋଲ ଦେଇ ପ୍ରଥମ ସ୍ଥାନରେ ରହିଛନ୍ତି। ଚାମ୍ପିୟନ ଭାରତୀୟ ଦଳକୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବୁଲେଟିନକୁ ଏଠି ରଖିବା। ନମସ୍କାର।